ବିଜୁ ପଟ୍ଟନାୟକ ଏୟାରପୋର୍ଟ ଯିବୁ। ଗାଡ଼ି ଲାଗିଗଲାଣି ଜୟନ୍ତୀ ସ୍ୱାଗତ କରିବା ପାଇଁ। ସବୁ ଗୁରୁକୁଳ ଷ୍ଟୁଡେଣ୍ଟ ଆମେ ଯିବୁ। ଏଇଥିରେ
ଫୋନ କରିକି ଆଗୁଆ କହିଦିଅ, ଆସ ଛାଡ଼ିଦିଅ।
ଆସ ଆସ, ଜଲ୍ଦି ଆସ ଭାଇ।
ଭୁଲି ଯା।
ଭାଇ ଆମର ରେଡି ବୁଲା, ଚାଲ।
ଭାଇ ରାଜା, ଭାଇ ରାଜା, ଭାଇ ରାଜା।
ଭାଇ ଆମକୁ ଦେବେ ଏଇଠି କିଶୋର ଭାଇନା ମଟନ ଖାଇବା ପାଇଁ।
ଚାଲ।
ଟେଷ୍ଟ କରିବା ପାଇଁ ଆଉ।
ଚାଲୁ ଆମେ ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ ଜୟନ୍ତୀ ବେହେରାକୁ ସ୍ୱାଗତ କରିବା ପାଇଁ। ଅଲ୍ ଗୁରୁକୁଳ ଷ୍ଟୁଡେଣ୍ଟ ଦେଖନ୍ତୁ ଆଗକୁ ଭିଡ଼ିଓ ପୁରା। ପେଟ୍ରୋଲ ଟ୍ୟାଙ୍କିରେ ରହିଲୁ, ତେଲ ପକେଇ ବାହାରିବୁ ପୁଣି। ଆଉ ଗୋଟେ ଗାଡ଼ି ଆମ ସେପଟେ ତେଲ ପଡ଼ୁଛି।
ଡକାଟା ସ୍ପିକର ଆଣୁନ।
ଫାଇନାଲ ଆମେ ବିମାନ ବନ୍ଦର ରୋଡ଼ରେ।
ବାହାରେ ଥିବେ କି ସେପଟେ ଥିବେ?
ଆମେ ପହଞ୍ଚିଗଲେ।
Finally success.
ଏବେ ଫାଇନାଲ ପହଞ୍ଚିଗଲେ ଏୟାରପୋର୍ଟରେ ଜୟନ୍ତୀ ବେହେରା, ତାକୁ ସ୍ୱାଗତ କରିବା ପାଇଁ। ଭିତରୁ ଚାଲୁ ଏବେ। ଜୟନ୍ତୀ ଆସୁଛି, ଆମ ସାର୍ ଆସୁଛନ୍ତି ବିଷ୍ଣୁ ପ୍ରସାଦ ମିଶ୍ର, ତାଙ୍କୁ ସ୍ୱାଗତ କରିବା ପାଇଁ ଆମେ ଏବେ ଏୟାରପୋର୍ଟରେ ପହଞ୍ଚିଗଲୁଣୁ। ପହଞ୍ଚିଗଲେ ଏୟାରପୋର୍ଟରେ ଆମ ସବୁ ପିଲା।
ଏବେ ଖେଳାଳିଙ୍କୁ ମିଠା ଦିଆହେଉଛି, ମୁହଁ ମିଠା ହେଉଛି। ଭାଇ, ଆଗୁଆ ଦିଏ। ଏ ମାଳିଟି ହାତ କାଟେ।
ଭାଇ, ଲାଇଟ୍ ହେଲା। ଏ ଭାଇ, କ'ଣ?
ଆମର ଫାର୍ଷ୍ଟ ଟାଇମ୍ ଖେଲୋ ଇଣ୍ଡିଆ ହେଲା, ଦିଲ୍ଲୀରେ ହେଇଥିଲା ପାରାର। ସେଠି ବହୁତ ଖୁସି ଲାଗିଲା, କାହିଁକିନା ମୋର ଯେଉଁ ସ୍ୱପ୍ନ ଥିଲା ମୁଁ ଖେଲୋ ଇଣ୍ଡିଆ ଖେଳିବି ବୋଲି, ସେ ସ୍ୱପ୍ନ ବି ମୋର ସାକାର ହେଇଛି। ସେଠି ମୁଁ 100, 200, 400 ମିଟରରେ ଆଉ ଗୋଲ୍ଡ ମେଡ଼ାଲ୍ ଜିତିଲି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଧନ୍ୟବାଦ ଦେଉଛି ସମସ୍ତଙ୍କୁ, କୋଚକୁ ଆଉ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ।
କେମିତି ଏକ୍ସପିରିଏନ୍ସ ଥିଲା? କେତେଟା ଟିମ୍ ସହିତ ପାର୍ଟିସିପେଟ୍ କଲେ, କେତେଟା ଷ୍ଟେଟ୍ର ପିଲାମାନେ ଆସିଥିଲେ, ସେମାନଙ୍କ ଭିତରେ ନିଜକୁ ନିଜର ଖେଳ ପ୍ରଦର୍ଶନ କରିବା କେମିତି ରହିଲା ଅନୁଭୂତି?
ଆଠଟା ଷ୍ଟେଟ୍ରୁ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। ହେଲା, ମୋ ଇଭେଣ୍ଟ ଆଠଟା ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲେ। ଆଉ ସେଥିରେ ତିନିଟାକ ଷ୍ଟେଟ୍ର ବି ମାନେ ଆଠ ଆଠ ଜଣ ପାର୍ଟିସିପେଟ୍ କରିଥିଲେ। ସେଥିରେ ମୁଁ ତିନି ତିନିଟା ଗୋଲ୍ଡ ଜିତିଥିଲି। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ତା ପୂର୍ବରୁ ମୁଁ ଯାଇଥିଲି ଥାଇଲାଣ୍ଡ ଖେଳିବା ପାଇଁ ଆଇଓଏସ୍ ୱାର୍ଲଡ ଗେମ୍। ସେଥିରେ ଦୁଇଟା ବ୍ରୋଞ୍ଜ, ଗୋଟେ ସିଲଭର ଜିତିକି ଆସିଲି। ସେଥିପାଇଁ ବହୁତ ଖୁସି ଅଛି, କାହିଁକିନା ମୁଁ ଇଞ୍ଜର୍ଡ଼ରେ ଥିଲି, ନି ମୋର ପ୍ରୋବ୍ଲେମ୍ ଥିଲା ଏସିଆନ୍ ଗେମ୍ରେ ହେଲା, ଡକ୍ଟର ମନା କରିଥିଲେ ଖେଳିବା ପାଇଁ, ଫିର୍ ମୁଁ ଖେଳିକି ଜିତିକି ଆସିଲି। ସେଥିପାଇଁ ବହୁତ ଖୁସି ଅଛି। Thank you.
ଭାଇ।
ନେ ତୋ ପାଇଁ। Thank you. ଏଇଟା କାଟିଦେବା କି?
ଆମର ଟିମ୍ ଥାଇଲାଣ୍ଡରେ ଆଇୱାସ୍ ୱାର୍ଲଡ ଗେମ୍ସରେ ପାର୍ଟିସିପେଟ୍ କରିଥିଲା। ସେଠୁ ଆମ ଓଡ଼ିଶାର ଦୁଇ ଜଣ ତାପରେ ଏଠି ଖେଲୋ ଇଣ୍ଡିଆ ନ୍ୟାସନାଲ୍ ଗେମ୍ସ ଥିଲା, ପାରା ନ୍ୟାସନାଲ୍ ଗେମ୍ସ ଥିଲା। ସେଠି ଜୟନ୍ତୀ ବେହେରା ତିନିଟା ଗୋଲ୍ଡ ମେଡ଼ାଲ୍ ମାରିଛି ଏବଂ ଦୁଇଟା ମେଡ଼ାଲ୍ ମାରିଛି। ସେମାନେ ଆମ ଦେଶକୁ ଗୌରବାନ୍ୱିତ ଏବଂ ସେଥିପାଇଁ ଆମେ ଆମର ଓଡ଼ିଶା ସରକାରଙ୍କର ବହୁତ ସହଯୋଗ ଥିଲା। ସେ ଆଗରୁ ପିଲାମାନଙ୍କୁ ଏଠି କ୍ୟାମ୍ପ କରିଥିଲେ ଏବଂ ସବୁ ପ୍ରକାର ଯିବା ଆସିବା, ରହିବା, ଖାଇବା ସବୁ ପ୍ରକାର ବ୍ୟବସ୍ଥା କରିଥିଲେ। ସେଥିପାଇଁ ମୁଁ ପ୍ରଥମେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଆଉ ଆମର ଖେଳ ବିଭାଗ ବିନୀତ ମିଶ୍ର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାଙ୍କ ଦ୍ୱାରା ଆଜି ଏତେ ଦୂର ପିଲାମାନେ ଯାଇପାରିଛନ୍ତି ଏବଂ ତାଙ୍କର ସହଯୋଗରେ ସବୁକିଛି ହେଇପାରୁଛି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ସବୁ ପିଲା ପଛକୁ ପଳେଇ।
ଆମ ଗୁରୁକୁଳ ଆଥଲେଟ୍ ସବୁ ପିଲା ଏକାଠି ଫଟୋ ଉଠିବ।
ପଳେଇ ଯାଉଛ ଆମେ ତ ଆଉ କେହି ତ ବ୍ୟାଗ ନେବେନି। ଜୟନ୍ତୀ, ଟିକେ ସ୍ମାଇଲ୍, ଆଉ ଟିକେ ସ୍ମାଇଲ୍।
ଆମେ ଗାଡ଼ିରେ ବସିଲୁ ଏବେ ସବୁ ଆସି ଆମ ପିଲାମାନେ ସବୁ ବସୁଛନ୍ତି ଏବେ। ଆମ ସାଙ୍ଗମାନେ ସବୁ ବସି ପଡ଼ିଲେ ଗାଡ଼ିରେ। ଜୟନ୍ତୀ ବେହେରା ଆମ ସାର୍ ଏବେ ସାକ୍ଷୀ ଗୋପାଳ ଜୟନ୍ତୀର ଜନ୍ମସ୍ଥାନରେ ପହଞ୍ଚିଲେ।
ବିଷ୍ଣୁପ୍ରସାଦ ମିଶ୍ର, ଜୟନ୍ତୀର ପର୍ସନାଲ କୋଚ୍। ଆମର ଆମେ ଯାଇଥିଲୁ ଥାଇଲାଣ୍ଡରେ ବିଶ୍ୱ ପ୍ରତିଯୋଗିତା ସେଠି ଦୁଇଟା ବ୍ରୋଞ୍ଜ ମେଡ଼ାଲ ଏବଂ ସିଲଭର ମେଡ଼ାଲ ମିଳିଲା। ତାପରେ ଆସି ଦିଲ୍ଲୀରେ ଖେଲୋ ଇଣ୍ଡିଆ ପାରା ଗେମ୍ସରେ ତିନୋଟି ସ୍ୱର୍ଣ୍ଣ ପଦକ, 100 ମିଟର, 200 ମିଟର, 400 ମିଟର ତିନୋଟି ସ୍ୱର୍ଣ୍ଣ ପଦକ, ହ୍ୟାଟ୍ରିକ୍ ସ୍ୱର୍ଣ୍ଣ ଅର୍ଜନ କରି ସେ ବର୍ତ୍ତମାନ ପୋଜିସନ୍ କରିଛି।
କ'ଣ କହିବେ, ଆପଣଙ୍କ ଗୁରୁ ଦକ୍ଷିଣା ପାଇଛନ୍ତି ବୋଲି ଅନୁଭୂତ ହେଉଛି କି?
ନିଶ୍ଚିତ ଭାବରେ ଗୁରୁ ସେତେବେଳେ ଖୁସି ହୁଏ ଯେତେବେଳେ ତାର ଶିଷ୍ୟ କିମ୍ବା ଶିଷ୍ୟା ଉନ୍ନତି କରେ ଏବଂ ହାସଲ କରେ। ତେଣୁ ସିଏ 2016ରୁ 2023 ପର୍ଯ୍ୟନ୍ତ ସବୁବେଳେ ତାର ତିନୋଟି ସ୍ୱର୍ଣ୍ଣ ମେଡ଼ାଲ, ଏ ବର୍ଷ ମଧ୍ୟ ସେ ତାର ବଜାୟ ରଖିଛି ଏବଂ ସେଇ ତିନୋଟି ସ୍ୱର୍ଣ୍ଣ ମେଡ଼ାଲ ନେଇ ସେ ବର୍ତ୍ତମାନ
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ୱାର୍ଲଡ ଚାମ୍ପିଅନସିପ୍ ଆଉ 2024ରେ ଅଲମ୍ପିକ୍ ଅଛି। ଅଲମ୍ପିକରେ ତାକୁ ସ୍ୱର୍ଣ୍ଣ ମେଡ଼ାଲ ମାରିବ। ସେଥିପାଇଁ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଅଞ୍ଚଳବାସୀଙ୍କ ଆଶୀର୍ବାଦ କରୁଛୁ।
ପଦକ ଜିତିଛନ୍ତି, କିନ୍ତୁ ଆଜି ପ୍ରଥମ ଥର ଯେଉଁଟା ଭାରତ ଅର୍ଗାନାଇଜ୍ କରୁଥିଲା ପାରା ଅଲିମ୍ପିକ୍, ତା ଦେହରେ ଜିତିକିରି କେମିତି ଲାଗୁଛି, ତାରି ପ୍ରତିକ୍ରିୟା ରଖିବେ। ଠିକ୍ ଅଛି, ପରିଚୟ ରଖିବି। ହଁ, ମୁଁ ଆଉ କିଛି ପଚାରିବିନି, କୁହନ୍ତୁ।
ଜୟନ୍ତୀ ବେହେରା। ଆମର ଫାର୍ଷ୍ଟ ଟାଇମ୍, ଜୟନ୍ତୀ ବେହେରା। ଆମର ଫାର୍ଷ୍ଟ ଟାଇମ୍ ଖେଲୋ ଇଣ୍ଡିଆ ପାରା ଗେମ୍ସ ହେଇଥିଲା ଦିଲ୍ଲୀରେ। ସେଠି ମୁଁ ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି, 100, 200, 400ରେ। ସେଠି ଗୋଲ୍ଡ ମେଡ଼ାଲ୍ ଜିତିକି ଆସିଲି। ବହୁତ ଖୁସି ଲାଗୁଛି, କାହିଁକିନା ମୋର ବି ଆଶା ଥିଲା ମୁଁ ହେଲା କେମିତି ଖେଲୋ ଇଣ୍ଡିଆ ଖେଳିବି ବୋଲି। ଆମର ସେଇ ତ ନଥିଲା ଖେଲୋ ଇଣ୍ଡିଆ, ଏଥର ଫାର୍ଷ୍ଟ ଟାଇମ୍ କଲେ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଖେଲୋ ଇଣ୍ଡିଆ ଖେଳିକି ଆସିକି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ଆମର ଯେଉଁ ଓଡ଼ିଶା କମିଟି ଆଉ PCI committee ଆଉ ଖେଲୋ ଇଣ୍ଡିଆ କମିଟିକୁ ଆଉ ବାପା ବୋଉ ଆଉ କୋଚ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତାଙ୍କରି ଆଶୀର୍ବାଦ ଆଉ ମାନେ ଆମର ଓଡ଼ିଶାବାସୀ ଆଶୀର୍ବାଦ, ପୁରୀ ଲୋକଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ସେମିତି ମେଡ଼ାଲ ଜିତିକି ଆସିଥିବି, ସମସ୍ତଙ୍କ ଆଶୀର୍ବାଦ ଥାଉ। Thank you.
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ଅଛି ଅଲମ୍ପିକ୍ ଅଛି 2024ରେ। ମୁଁ ସେଇଥିରେ କେମିତି ମେଡ଼ାଲ ମାରିବି, ସେଇ ହିଁ ତା ହିଁ ମୋର ଗୋଟିଏ ଲକ୍ଷ୍ୟ ଅଛି। ସେଇଟା ସେମିତି କରିବି। ମୋତେ ସେମିତି ଆଶୀର୍ବାଦ କରନ୍ତୁ।
ମେଡାଲ ଜିତିକି ଆସିଛି ଖେଳରେ। ତେଣୁ ଆମର ଏଇ ସତ୍ୟବାଦୀ ପବିତ୍ର ମାଟି, ଏ ସତ୍ୟବାଦୀକି ସାକ୍ଷୀଗୋପାଳ ଗରିବ ଲୋକଙ୍କ ପାଇଁ ସାକ୍ଷୀ ଦେବା ପାଇଁ ଆସି ରହିଯାଇଥିଲେ, ସାକ୍ଷୀଗୋପାଳ ହେଇଥିଲା। ତେଣୁ ଏ ପବିତ୍ର ମାଟିରେ ସେ ଝିଅ ମଧ୍ୟ ଜଣେ ପବିତ୍ର।
ଏଇଟା ଖୁସି ଲାଗୁଛି ଆପଣଙ୍କୁ, ଆପଣଙ୍କ ଅଞ୍ଚଳର ଜଣେ?
ବହୁତ ଆଜ୍ଞା ଖୁସି ଲାଗୁଛି। ସତ୍ୟବାଦୀ ମାଟିର ବି ଗର୍ବ ଉଠୁଛି ଏବଂ ଭାରତ ବର୍ଷର ସେ ସୁନାମ ରଖିଛି। ସତ୍ୟବାଦୀ ଯେଭଳି ସାକ୍ଷୀଗୋପାଳ ଆସିକିରି ଏଠି ସାକ୍ଷୀ ଗୋପୀନାଥ ଦେଇ ରହିଗଲେ, ସେ ଝିଅର ସେମିତି ସବୁଦିନ ପାଇଁ ସ୍ମୃତି ରହିବ ସତ୍ୟବାଦୀରେ। ଏବଂ ଏ ମାଟି ପବିତ୍ର ଏବଂ ସାର୍ ଯେଉଁ କୋଚ୍ ଯେଉଁ ତାଙ୍କୁ ଟ୍ରେନିଂ ଦେଇଛନ୍ତି, ସେ ମଧ୍ୟ ତା ପିତୃତୁଲ୍ୟ। ତାଙ୍କ ସ୍ୱଇଚ୍ଛାରେ ଏବଂ ତାଙ୍କ ଇଏରେ ଶିକ୍ଷାରେ ସେ ଆଜି ଏତେ ବାଟ ଯାଇଛି। ତେଣୁ ମୁଁ ଆଜି ବହୁତ ଗର୍ବିତ ଏବଂ ସତ୍ୟବାଦୀ ବ୍ଲକ ମଧ୍ୟ ଗର୍ବିତ, ସତ୍ୟବାଦୀ ଲୋକ ମଧ୍ୟ, ଜନସାଧାରଣ ମଧ୍ୟ ଏଥିରେ ବହୁତ ଉପକୃତ।
ଦେଖନ୍ତୁ ଜୟନ୍ତୀ କେତେଟା ମେଡ଼ାଲ ଆଣିଛି। ଛଅଟା ମେଡ଼ାଲ।
କେତେ କେତେ ହାତରୁ ଏଇଟା କେଡ଼େ ବଡ଼ ହାତରୁ।
ତିନିଟା ସୁନା।
ଯାଉ ଯାଉ।
ସାର୍ ଆସୁନାହାନ୍ତି ସାର୍। ସାର୍ ଆଉ ଟିକେ।
ଆଉ ତଳକୁ ଧର ତ। ବୋମ୍ ନୁହଁ। ରେଡ଼ି, ପରିଚୟ ରଖିବି। ଆଜି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଫାଷ୍ଟ ଖେଲୋ ଇଣ୍ଡିଆ ଯେତେବେଳେ ଜିତିକି ଆସିଲି, କାହିଁକିନା ଆମର ଫାଷ୍ଟ ଖେଲୋ ଇଣ୍ଡିଆ ଦିଲ୍ଲୀରେ ହେଇଥିଲା, ପାରାର କେବେ ହେଇନଥିଲା। ସେଥିପାଇଁ ବହୁତ ଖୁସି ଲାଗୁଛି। ସେଠୁ ତ ଆସିଲୁ ଜିତିକି ଏଠି ମନ୍ଦିର ମାନେ ଭଗବାନଙ୍କ ପାଖକୁ ତ ଡେଲି ଆସୁ, ସେଥିପାଇଁ ଆଜି ଭଗବାନଙ୍କ ପାଖରେ ଆଶୀର୍ବାଦ ନେଇକି ଆଶୀର୍ବାଦ ପାଇଁ ଆସିଛି। ଆଉ ଆଶୀର୍ବାଦ କରିବି, ଆଉ ଭଗବାନଙ୍କ ପାଖରେ ଏତିକି ଆଶୀର୍ବାଦ କରିବି ଯେମିତି ମୋତେ ସବୁବେଳେ ଏମିତି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ସେମିତି ଜିତିକି ଆସିବି।
କାହାକୁ ଧନ୍ୟବାଦ ଦେବେ?
ମୁଁ ଧନ୍ୟବାଦ ଦେବି ମୋ କୋଚ୍ ବିଷ୍ଣୁପ୍ରସାଦ ମିଶ୍ର, ଆଉ ମୁଁ ଯେଉଁଠି ପ୍ରାକ୍ଟିସ୍ କରୁଛି ଯେଉଁ ଷ୍ଟୁଡ଼େଣ୍ଟମାନଙ୍କ ସହ, ତାଙ୍କୁ ଧନ୍ୟବାଦ ଦେବି, ଆଉ ମୋ ବାପା ମାଆଙ୍କୁ ଧନ୍ୟବାଦ ଦେବି। ତାଙ୍କମାନଙ୍କ ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଆଉ ସତ୍ୟବାଦୀଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ଯାଇଛି। Thank you.
ଶେଷରେ ସତ୍ୟବାଦୀର ଯେଉଁ କ୍ରୀଡ଼ାବିତ୍ ମାନେ ସବୁ ଅଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହିଁବ?
ଏତିକି କହିବି ଯେ ସେମାନଙ୍କୁ ସମସ୍ତେ ପରିଶ୍ରମ କଲେ ନିଶ୍ଚିନ୍ତ ଫଳ ପାଇବେ, କାହିଁକିନା ଏବେ ସବୁ ଜିନିଷ ସହଜ, କୌଣସି ଜିନିଷ ସହଜ ନୁହଁ। ଆମେ ପରିଶ୍ରମ କଲେ ଫଳ ନିଶ୍ଚୟ ପାରିବ। କରିବା ପାଇଁ ସବୁ ରାସ୍ତା ଅଛି। ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିଦେଇଛି ଯାହାକି, କାହିଁକିନା କଳିଙ୍ଗ ଷ୍ଟାଡ଼ିୟମରେ ସବୁ ଫାସିଲିଟି ମିଳିଯାଇଛି। ଏକରେ ଖେଲୋ ଇଣ୍ଡିଆ ସେଣ୍ଟର ହେଲା କଳିଙ୍ଗ ଷ୍ଟାଡ଼ିୟମ ମିଳୁଛି, ଏବିଟିଭି ମାନେ ଏବିଟିଭି ବି ମାନେ ମିଳୁଛି, ଯେତେରେ ଫିଜିଓଥେରାପିଷ୍ଟ, ମସାଜ, ଅଲ୍ ପୁରା ଅଲ୍ ରାଉଣ୍ଡର ହେଲା କଳିଙ୍ଗ ଷ୍ଟାଡ଼ିୟମରେ ଆଭେଲେବଲ୍ ଅଛି। କାହିଁକିନା ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ହିଁ ବାହାର କରୁଛି ଯେ ଆସ ସ୍ପୋର୍ଟସ୍ କର। ଗଭର୍ଣ୍ଣମେଣ୍ଟ ତ ମେଡ଼ାଲ ଚାହୁଁଛି, ହେଲେ ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରୁଛି। ଫାର୍ଷ୍ଟ ଟାଇମ୍ ମୁଁ ଭାବିବି ଆମ ଭୁବନେଶ୍ୱରଟା ସ୍ପୋର୍ଟସ୍ ପର୍ସନ୍ ହେଇଯିବ ଆଉ ଭୁବନେଶ୍ୱର ହେଇକି ସିଟି ରହିବନି।
ରାଜ୍ୟ ସରକାର କ୍ରୀଡ଼ା ଭିତ୍ତିଭୂମିର ବିକାଶ କରୁଛନ୍ତି, କେତେ ଧନ୍ୟବାଦ ଦେବାକୁ ଚାହିଁବ?
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ, ନବୀନ ପଟ୍ଟନାୟକ ସାର୍ଙ୍କୁ ଆଉ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ, ସମସ୍ତଙ୍କୁ ଧନ୍ୟବାଦ ଦେବି, କାହିଁକିନା ତାଙ୍କମାନଙ୍କ ଯୋଗୁଁ ଆମେ ଆଜି ଏତେ ଉପରକୁ ଅଛୁ। ତାଙ୍କର ସପୋର୍ଟ ଆଉ ସାହାଯ୍ୟ ପାଇଁ ଆଜି ହେଲା ଓଡ଼ିଶା ବହୁତ ଭଲରେ ଅଛି।
ସାର୍ ଟିକେ ଆଉ ସାର୍ ଟିକେ ଆଉ ଥରେ। ସାର୍, ପ୍ରଥମେ ଆପଣଙ୍କ ପରିଚୟ ଏବଂ ଆପଣ ଏ ଯେଉଁ ଆପଣଙ୍କର ଛାତ୍ରୀ ଆଜି ସୁନାମ ଅର୍ଜନ କରିଛନ୍ତି ବିଶ୍ୱରେ, ଭାରତବର୍ଷରେ ସତ୍ୟବାଦୀବାସୀ ଗର୍ବିତ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବିଷ୍ଣୁ ମିଶ୍ର, ବିଷ୍ଣୁ ପ୍ରସାଦ ମିଶ୍ର, ଜୟନ୍ତୀ ବେହେରାଙ୍କ କୋଚ୍। ଆମେ ପ୍ରଥମେ ଥାଇଲାଣ୍ଡ ଯାଇଥିଲୁ। ଥାଇଲାଣ୍ଡରେ ବିଶ୍ୱ ପାରା କ୍ରୀଡ଼ା ଥିଲା, ସେଠି ସେ ତିନିଟା ମେଡ଼ାଲ ମାରିଲା। ତାପରେ ପରେ ଆମେ ଆସିଲୁ ଦିଲ୍ଲୀ। ଦିଲ୍ଲୀରେ ଆମର ଖେଲୋ ଇଣ୍ଡିଆ ପାରା ଗେମ୍ସ ଥିଲା। ସେଠି ସେ ତିନିଟା ସ୍ୱର୍ଣ୍ଣ ପଦକ, 100 ମିଟରରେ ସ୍ୱର୍ଣ୍ଣ ପଦକ, 200 ମିଟର ସ୍ୱର୍ଣ୍ଣ ପଦକ ଏବଂ 400 ମିଟର ସ୍ୱର୍ଣ୍ଣ ପଦକ ମାରି ଆମର ଓଡ଼ିଶା ଏବଂ ଆମର ସାକ୍ଷୀଗୋପାଳକୁ ସେ ଗୌରବାନ୍ୱିତ କରିଛି। ଆଉ ଏସବୁର ମୂଳରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗ, ଆମର କ୍ରୀଡ଼ା ସଚିବ ବିନୀତ କୃଷ୍ଣ ସାର୍ଙ୍କର ସହଯୋଗ ଆଉ ଆମର ଓଡ଼ିଶାବାସୀଙ୍କର ସହଯୋଗ, ଏଥିପାଇଁ ସେ ଆଜି ଆଗକୁ ଯାଇପାରିଛି। ଏବଂ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଏହିପରି ଆଗକୁ ଯାଇ ମେଡ଼ାଲ ମାରୁ, ସମସ୍ତଙ୍କର ଆଶୀର୍ବାଦ ତାଙ୍କ ପାଖରେ।
ଜୟନ୍ତୀ ଗୋଲ୍ଡ ମେଡ଼ାଲ ଜିତିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମୁଁ ସମୟ ଲାଇଭକୁ ସ୍ୱାଗତ କରିବି। ଆପଣଙ୍କ ସଂଘର୍ଷମୟ ଜୀବନର କାହାଣୀ କାହାକୁ ଶ୍ରେୟ ଦେବେ ଅଧିକ?
ମୁଁ ଆଗ ଦେବି ମୋ ବାପା ମାଆଙ୍କୁ, କାହିଁକିନା ତାଙ୍କର ଯୋଗୁଁ ହେଲା ମୁଁ ଆଜି ଏତେ ବାଟ ଆଇଛି। କାହିଁକିନା ସିଏ ଯେବେ ମାନେ ମୋର ଟ୍ରିଟମେଣ୍ଟ ନ କରିଥାନ୍ତେ, ତାହେଲେ ମୋତେ ବି କିଏ ଦେଖିନଥାନ୍ତେ। ଆଉ ସେକେଣ୍ଡରେ ମୁଁ ଦେବି ଗୁରୁ ବିଷ୍ଣୁପ୍ରସାଦ ମିଶ୍ର, ଯିଏ ମୋତେ ପ୍ରଥମରୁ ଆଣି ତାଙ୍କ ପାଖରେ ରଖିଥିଲେ ଆଉ ସବୁ ସେ ତାଙ୍କ ପାଖକୁ ଯାଉଛି।
ଆଉ କାହିଁକିନା ପ୍ରଥମ ଷ୍ଟାର୍ଟିଂ ଇଭେଣ୍ଟ ମୁଁ ତାଙ୍କଠୁ ମାନେ ଷ୍ଟାର୍ଟ କରିଛି। ଆଉ ଆମର ଯେତକ ଗୁରୁକୁଳରେ ଯେତକ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ତାଙ୍କର ସପୋର୍ଟ ହିଁ ମୋର ବହୁତ ମୋତେ ଆଗକୁ ବଢ଼େଇବାକୁ ଦେଇଛି।
ସାକ୍ଷୀ ଗୋପୀନାଥ ମନ୍ଦିରକୁ ଆସିଥିଲେ ଦର୍ଶନ କରିବାକୁ, କ'ଣ କହିବେ ଠାକୁରଙ୍କୁ?
ଠାକୁରଙ୍କୁ ପାଖରେ ତ ମୁଁ କିଛି କହିପାରିବିନି। ମୁଁ ତାଙ୍କୁ ଏଇଠି ପ୍ରଣାମ କରୁଛି, ମୋତେ ଯେମିତି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଆଗକୁ।
ରାଜ୍ୟ ସରକାରଙ୍କ ତରଫରୁ କ'ଣ ପ୍ରୋତ୍ସାହନ ଦିଆହେଇଥିଲା?
ହଁ, ରାଜ୍ୟ ସରକାର ସବୁ ମୋତେ ସହଯୋଗ କରୁଛନ୍ତି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ହେଲ୍ପ କରୁଛନ୍ତି।
କ'ଣ କ'ଣ ସହଯୋଗ?
ମୁଁ କାଟିଦେବି।
ମୋତେ କଳିଙ୍ଗ ଷ୍ଟାଡ଼ିୟମରେ ପ୍ରାକ୍ଟିସ୍ କରିବାକୁ ସୁବିଧା ଦେଇଛନ୍ତି। ଆଉ କଳିଙ୍ଗ ଷ୍ଟାଡ଼ିୟମ ଯେତେକ ସେଣ୍ଟର ଅଛି, ସେଠି ବି ମୋତେ ଟ୍ରିଟମେଣ୍ଟ କରିବାକୁ ଫ୍ରି ଅଫ୍ କଷ୍ଟରେ ମୋତେ ଦେଇଛନ୍ତି। ଆଉ ଆମର ଯିବା ଆସିବା ଖର୍ଚ୍ଚ, ଆଉ ଫ୍ଲାଇଟ୍ରେ ଆସିବା, ଫ୍ଲାଇଟ୍ରେ ଯିବା ଓ ସବୁ ମାନେ।
ଜୟନ୍ତୀ ତାର ଘରକୁ ଏବେ ଆସିଲା। ତାଙ୍କ ଗାଁରେ ଏଇନେ ପହଞ୍ଚିଲା, ତା ଘରକୁ ଯିବ ଏଇନେ ଯାଇ। ଜୟନ୍ତୀ ବେହେରାଙ୍କ ଘର ଏଇଟା। ଜୟନ୍ତୀ ତାଙ୍କ ଗାଁରେ ବହୁତ ତାଙ୍କ ରିଆକ୍ସନ୍ ଦେଖନ୍ତୁ କେମିତିଆ। ଜୟନ୍ତୀ ବେହେରାଙ୍କ ଘର ଏଇଟା, ଗାଁ ଏଇଟା।